ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଏଇ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଆସୁ ପବିତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 6 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯେପରି ପ୍ରଭୁ ପ୍ରତିଜ୍ଞା କରିଥିଲେ। ତହୁଁ ଶଲୋମନ କହିଲେ, ସଦାପ୍ରଭୁ ନିବିଡ଼ ମେଘରେ ବାସ କରିବେ ବୋଲି କହିଅଛନ୍ତି। ମାତ୍ର ମୁଁ ତୁମ ପାଇଁ ଏକ ବାସଗୃହ ଓ ତୁମ୍ଭର ସଦାକାଳ ବାସ ନିମନ୍ତେ ଏକ ସ୍ଥାନ ପ୍ରସ୍ତୁତ କରିଅଛି। ତହୁଁ ରାଜା ମୁଖ ଫେରାଇ ଇସ୍ରାଏଲର ସମଗ୍ର ସମାଜକୁ ଆଶୀର୍ବାଦ କଲେ। ପୁଣି ଇସ୍ରାଏଲର ସମଗ୍ର ସମାଜ ଠିଆ ହେଲେ। ଆଉ ସେ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଧନ୍ୟ। ସେ ଆପଣା ମୁଖରେ ମୋ ପିତା ଦାଉଦଙ୍କୁ ଏହି କଥା କହିଲେ ଓ ଆପଣା ହସ୍ତରେ ତାହା ସଫଳ କରିଅଛନ୍ତି, ଯଥା, ଆମ୍ଭେ ଆପଣା ଲୋକମାନଙ୍କୁ ମିସର ଦେଶରୁ ବାହାର କରି ଆଣିବା ଦିନଠାରୁ ଆମ୍ଭେ ଆମ୍ଭ ନାମ ସ୍ଥାପନାର୍ଥେ ଗୃହ ନିର୍ମାଣ କରିବା ପାଇଁ ଇସ୍ରାଏଲର ସମୁଦାୟ ବଂଶ ମଧ୍ୟରୁ କୌଣସି ନଗର ମନୋନୀତ କରିନାହୁଁ, କିଅବା ଆମ୍ଭ ଲୋକ ଇସ୍ରାଏଲର ଅଗ୍ରଣୀ ହେବା ପାଇଁ କୌଣସି ଲୋକ ମନୋନୀତ କରିନାହୁଁ। ମାତ୍ର ଆମ୍ଭେ ଆପଣା ନାମ ସ୍ଥାପନାର୍ଥେ ଜିରୁସାଲମକୁ ମନୋନୀତ କରିଅଛୁ ଓ ଆମ୍ଭ ଲୋକ ଇସ୍ରାଏଲର ଅଧ୍ୟକ୍ଷ ହେବା ପାଇଁ ଦାଉଦଙ୍କୁ ମନୋନୀତ କରିଅଛୁ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ନାମ ଉଦ୍ଦେଶ୍ୟରେ ଗୋଟିଏ ଗୃହ ନିର୍ମାଣ କରିବାକୁ ମୋ ପିତା ଦାଉଦଙ୍କର ମନସ୍ଥ ହେଲା। ମାତ୍ର ସଦାପ୍ରଭୁ ମୋ ପିତା ଦାଉଦଙ୍କୁ କହିଲେ, ଆମ୍ଭ ନାମ ଉଦ୍ଦେଶ୍ୟରେ ଏକ ଗୃହ ନିର୍ମାଣ କରିବାକୁ ତୁମ୍ଭର ମନସ୍ଥ ଅଛି। ତୁମ୍ଭର ଏହି ମନସ୍ଥ କରିବା ଉତ୍ତମ। ତଥାପି ତୁମେ ସେଇ ଗୃହ ନିର୍ମାଣ କରିବ ନାହିଁ। ମାତ୍ର ତୁମ୍ଭ ଔରସଜାତ ତୁମ୍ଭ ପୁତ୍ର ଆମ୍ଭ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବ। ପୁଣି ସଦାପ୍ରଭୁ ଆପଣାର ଉକ୍ତ ଏହି କଥା ସଫଳ କରିଅଛନ୍ତି, କାରଣ ସଦାପ୍ରଭୁଙ୍କ ପ୍ରତିଜ୍ଞା ଅନୁସାରେ ମୁଁ ଆପଣା ପିତା ଦାଉଦଙ୍କ ପଦରେ ଉତ୍ପନ୍ନ ଓ ଇସ୍ରାଏଲ ସିଂହାସନରେ ଉପବିଷ୍ଟ ହୋଇ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ସେଇ ଗୃହ ନିର୍ମାଣ କଲି। ଆଉ ମୁଁ ତହିଁରେ ଇସ୍ରାଏଲ ସନ୍ତାନଗଣ ସହିତ ସଦାପ୍ରଭୁଙ୍କ କୃତ ନିୟମର ଆଧାର ସିନ୍ଧୁକ ସ୍ଥାପନ କରିଅଛି। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସଲୋମନ ଲୋକମାନଙ୍କୁ ଆଶୀର୍ବାଦ କଲେ ଏବଂ ଦାଉଦଙ୍କ ସହିତ କରିଥିବା ନିୟମକୁ ବିଶ୍ୱସ୍ତ ଭାବରେ ପାଳନ କରିବା ପାଇଁ ପରମେଶ୍ୱରଙ୍କର ପ୍ରଶଂସା କଲେ। ପରମେଶ୍ୱର ଦାଉଦଙ୍କୁ ପ୍ରତିଜ୍ଞା କରିଥିଲେ ଯେ ତାଙ୍କ ବଂଶଧରମାନେ ଇସ୍ରାଏଲର ସିଂହାସନରେ ବସିବେ ଏବଂ ତାଙ୍କ ପୁତ୍ର ମନ୍ଦିରର ନିର୍ମାଣ କରିବେ। ପରମେଶ୍ୱର ଯେପରି ପ୍ରତିଜ୍ଞା କରିଥିଲେ, ସଲୋମନ ରାଜା ହେଲେ ଏବଂ ମନ୍ଦିର ସମାପ୍ତ କଲେ। ନିୟମ ସିନ୍ଧୁକ, ଯାହା ସିନୟ ପର୍ବତରେ ହୋଇଥିବା ନିୟମର ପ୍ରତୀକ ଥିଲା, ମନ୍ଦିରରେ ରଖି ସଲୋମନ ଏହା ମଧ୍ୟ ପ୍ରଦର୍ଶନ କଲେ ଯେ ଦାଉଦଙ୍କ ନିୟମ ସିନୟରେ ପ୍ରତିଷ୍ଠିତ ନିୟମର ଏକ ଧାରା ଥିଲା, ଯାହା 1ରୁ 11 ପଦ ମଧ୍ୟରେ ଦେଖୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ଚିନ୍ତା କରିବା। 4ରୁ 10 ପଦ ମଧ୍ୟରେ ପରମେଶ୍ୱର ତାଙ୍କର ପ୍ରତିଜ୍ଞା ପୂରଣ କରନ୍ତି। ମନ୍ଦିରଟି ଦାଉଦଙ୍କର ଭଲ ଉଦ୍ଦେଶ୍ୟ କିମ୍ବା ସଲୋମନଙ୍କର କ୍ଷମତା ଦ୍ୱାରା ନିର୍ମିତ ହୋଇନଥିଲା। ଏହା କେବଳ ପରମେଶ୍ୱରଙ୍କ ଇଚ୍ଛା ଏବଂ ଶକ୍ତି ଦ୍ୱାରା ନିର୍ମିତ ହୋଇଥିଲା। ଯେତେବେଳେ ଆମେ ଆମର ନିଜସ୍ୱ ଇଚ୍ଛା ଏବଂ କ୍ଷମତା ଉପରେ ନିର୍ଭର କରିବା ପରିବର୍ତ୍ତେ ପରମେଶ୍ୱରଙ୍କ ଇଚ୍ଛାକୁ ପାଳନ ଏବଂ ଅନୁସରଣ କରିବାକୁ ବାଞ୍ଛା କରୁ, ତେବେ ଆମେ ପ୍ରଭୁଙ୍କ ଏକ ସୁନ୍ଦର ମନ୍ଦିରରେ ପରିଣତ କରିବାକୁ ଅନୁମତି ଦେଉଅଛୁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ପ୍ରିୟମାନେ, ତାହା ଶିଖୁ। ପୁଣି ନମ୍ର ଭାବରେ ଆପଣ ଆପଣା ଜୀବନ ମଧ୍ୟ ତାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 3ରୁ 11 ପଦ ମଧ୍ୟରେ ପରମେଶ୍ୱରଙ୍କ ନିଜର ପ୍ରକାଶ ହେଉଛି ସବୁଠାରୁ ବଡ଼ ଆଶୀର୍ବାଦ। ପରମେଶ୍ୱରଙ୍କ ପ୍ରତିଜ୍ଞା ପାଳନ କରୁଥିବା ସଲୋମନଙ୍କ ଘୋଷଣା ଲୋକଙ୍କ ପାଇଁ ଏକ ଶକ୍ତିଶାଳୀ ଆଶୀର୍ବାଦ ଥିଲା, କାରଣ ପରମେଶ୍ୱରଙ୍କ ବିଶ୍ୱସ୍ତତା ଇସ୍ରାଏଲ ପାଇଁ ଏକ ସତ୍ୟ ଆଶୀର୍ବାଦ। ପରମେଶ୍ୱରଙ୍କ ଅନୁଗ୍ରହ ଏବଂ ବିଶ୍ୱସ୍ତତା ପାଇଁ ପ୍ରଶଂସାର ଶବ୍ଦ ଉତ୍ସର୍ଗ କରିବା ହେଉଛି ଆମ ପ୍ରିୟଜନଙ୍କ ସହିତ ଆମେ ବାଣ୍ଟିଥିବା ସବୁଠାରୁ ଅର୍ଥପୂର୍ଣ୍ଣ ଆଶୀର୍ବାଦ ମଧ୍ୟରୁ ଗୋଟେ। ଆଜିର ଧ୍ୟାନ ମାଧ୍ୟମରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ। ସଦାବେଳେ ତୁମେ ଯାହା ପ୍ରତିଜ୍ଞା କରିଥାଅ, ଆଉ ସେଇ ପ୍ରତିଜ୍ଞା ମଧ୍ୟ ତୁମେ ନିଶ୍ଚିତ ଭାବରେ ପୁରା କରିଥାଅ, ଯେପରି ଆମେ ଶଲୋମନଙ୍କ ଜୀବନରେ, ଦାଉଦଙ୍କ ଜୀବନରେ ଦେଖିଲୁ। ପ୍ରଭୁ, ଆଜି ଆମମାନେ ତୁମଠାରେ ସମର୍ପିତ ହେଉଛୁ। ତୁମରି ପ୍ରତିଜ୍ଞା ଅନୁସାରେ ବିଶ୍ୱସ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଠିଆ ହେବାରେ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।